ବର୍ଷା ଜାଗୃତି ଲାଗିଲେ ଲଢ଼େଇ। ଦର୍ଶକ ବନ୍ଧୁ, ଆପଣମାନେ ତ ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କ ବିସ୍ଫୋରକ ବୟାନ ଶୁଣିଥିବେ। ଶହ ଶହ ଛାତ୍ରୀଙ୍କ ସାମ୍ନାରେ ବର୍ଷା ବଖାଣିଥିଲେ ନିଜ ଜୀବନର ସଂଘର୍ଷପୂର୍ଣ୍ଣ କାହାଣୀ, ତାହା ପୁଣି କୋହଭରା କଣ୍ଠରେ। ବର୍ଷା ଯାଇଥିଲେ ଗେଷ୍ଟ ହୋଇ କଲେଜକୁ, କିନ୍ତୁ ସେଠାରେ ପହଞ୍ଚି ସେ କହିଥିଲେ, "ମୁଁ ଆପଣମାନଙ୍କର ବଡ଼ ଭଉଣୀ ପରି।" ଏକଥା ଶୁଣିବା ପରେ ବର୍ଷାଙ୍କୁ ଅନେକ ଲୋକ ଆଶୀର୍ବାଦ କରିବା ସହିତ ଅନେକ ଖୁସି ମଧ୍ୟ ହୋଇଥିଲେ ଓ ଖୁସି ହେବା ସହିତ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ। ସେଠାରେ ବର୍ଷା ଅନେକ ପ୍ରକାରର କଥା କହିଥିଲେ, ଅର୍ଥାତ୍ ତାଙ୍କ ଜୀବନକୁ ନେଇ, ତାଙ୍କ ଜୀବନ ଶୈଳୀକୁ ନେଇ ଓ ତାଙ୍କର ଜୀବନରେ ଘଟି ଯାଇଥିବା ଅନେକ ଗୁଡ଼ିଏ ଘଟଣାକୁ ନେଇ, ତାଙ୍କ ଜୀବନରେ ଆସିଥିବା ଝଡ଼କୁ ନେଇ ସେ ମୁହଁ ଖୋଲିଥିଲେ ଓ ସେଠାରେ ସବୁ କିଛି ବଖାଣିଥିଲେ। ଆଉ କିପରି ଅନେକ ଝଡ଼ଝଞ୍ଜା ପରେ ମଧ୍ୟ ସେ ଅଣ୍ଟା ସଳଖି ଠିଆ ହୋଇଛନ୍ତି, ତାହା ମଧ୍ୟ କହିଥିଲେ। ଆଉ କେମିତି ଝଡ଼ଝଞ୍ଜା ସମୟରେ କାହାର ଅଣ୍ଟା ଭାଙ୍ଗି ନ ପଡ଼ିବ, ସେଥିପାଇଁ ମଧ୍ୟ ସାହସ ଦେଇଥିଲେ। ଆଉ ଗତକାଲିର ବର୍ଷାଙ୍କର ବିସ୍ଫୋରକ ବୟାନ ପରେ ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକି ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସିଛି। ସେ ଲେଖିଛନ୍ତି, କୋର୍ଟରେ ନିଜକୁ ପୀଡ଼ିତା କହି ମାସିକିଆ ଦରମା ନିଅନ୍ତି, କିନ୍ତୁ ବାହାରେ ନାରୀ ସଶକ୍ତିକରଣର ନାରା ଦେଇ ଆଗକୁ ବଢିବା ପାଇଁ ଓ କାହା ଉପରେ ନିର୍ଭର ନ ହେବା ପାଇଁ ଭାଷଣ ଦିଅନ୍ତି। ତେବେ ଏହା ହିଁ କଣ ନାରୀ ସଶକ୍ତିକରଣ? ଏନେଇ ପ୍ରଶ୍ନ କରିଛନ୍ତି ଜାଗୃତି। ତେବେ ଏହି ପୋଷ୍ଟଟି ହେଉଛି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର। ସେ ଫେସବୁକରେ ଏହି ପୋଷ୍ଟଟିକୁ ସେୟାର କରିଛନ୍ତି। ଆଉ ଏହି ପୋଷ୍ଟକୁ ଦେଖିବା ପରେ ଲୋକେ କହୁଛନ୍ତି, ବର୍ଷା ଜାଗୃତି ଲାଗିଲେ ଲଢେଇ, କାହିଁକି ନା ଜାଗୃତି କହିଥିବା କଥା ସିଧାସଳଖ ବର୍ଷାଙ୍କ ଆଡକୁ ଇଙ୍ଗିତ ହେଉଛି। ଆଉ ସମସ୍ତେ କହୁଛନ୍ତି ଯେ ଅନୁଭବଙ୍କ ପାଇଁ ବର୍ଷା ଏବଂ ଜାଗୃତି ଲଢେଇ କରୁଛନ୍ତି। ଜାଗୃତି ଶୁକ୍ଲା କରିଥିବା ଫେସବୁକ୍ ପୋଷ୍ଟଟି ସାମ୍ନାକୁ ଆସିଛି। ସେ ଲେଖିଛନ୍ତି, ଜଣେ ମହିଳା ମହିଳା ସଶକ୍ତିକରଣର ନାରା ଦେଇ ପ୍ରତି କ୍ଷେତ୍ରରେ ନିଜର ଅସ୍ତିତ୍ୱକୁ ଜାହିର କରୁଛନ୍ତି। ସେହି ମହିଳା ପୁଣି କୋର୍ଟରେ ନିଜକୁ ପୀଡ଼ିତା ଦର୍ଶାଇ ସ୍ୱାମୀଙ୍କ ଠାରୁ ଦରମା ନିଅନ୍ତି ପ୍ରତି ମାସରେ। ସେହି ମହିଳା ପୁଣି ରୋଜଗାର କରନ୍ତି, ହେଲେ ମଧ୍ୟ ତାଙ୍କୁ ସ୍ୱାମୀଙ୍କ ଠାରୁ ଦରମା ନେବା ପାଇଁ ଟିକେ ହେଲେ ବି ଲାଜ ଲାଗେନି। ଏଭଳି କିଛି କହିଛନ୍ତି ଜାଗୃତି ଶୁକ୍ଲା। ତେବେ ଏହି ପୋଷ୍ଟକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ବର୍ଷା ଓ ଜାଗୃତିଙ୍କ ମଧ୍ୟରେ ବର୍ତ୍ତମାନଠୁ ଲାଗିବ କଳି, କାହିଁକି ନା ବର୍ଷାଙ୍କର ବିସ୍ଫୋରକ ମନ୍ତବ୍ୟ ପରେ ଜାଗୃତି ଶୁକ୍ଲାଙ୍କର ଏହି ପୋଷ୍ଟଟି ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇଛି। ଗତକାଲି ବର୍ଷା ଗେଷ୍ଟ ହୋଇ ଯାଇଥିବା ସମୟରେ ମନର ଅନେକ କଥା, ଅନେକ କୋହକୁ ବଖାଣିଛନ୍ତି। ସେ କହିଛନ୍ତି, ସେ କେବେ ବି ଭାବି ନଥିଲେ ଯେ ତାଙ୍କ ଜୀବନରେ ଏମିତି କିଛି ଘଟିଯିବ ବୋଲି। ଆଉ ଯେତେବେଳେ ସେ ସବୁ ଘଟି ଯାଇଥିଲା, ସେ କେବେ ତାକୁ ବିଶ୍ୱାସ ବି କରିପାରିନଥିଲେ। ତାଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ଘଟିଛି, ତଥାପି ସେ ଅଣ୍ଟା ସଳଖି ଠିଆ ହୋଇଛନ୍ତି ଆଉ ଆଗକୁ ବଢିଛନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆହୁରି ଅନେକ ସାହାଯ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ସେ ଖୁବ୍ ଅଳ୍ପ ଦିନରେ ଜଣେ ଆଗଧାଡ଼ିର ସମାଜସେବୀ ହୋଇପାରିଛନ୍ତି। ତେବେ ସମାଜସେବା କରିବା ପରେ ମଧ୍ୟ ଅନେକ ଲୋକ ତାଙ୍କୁ ଅନେକ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। କିଏ କହୁଛନ୍ତି, ଅନୁଭବ ଓ ବର୍ଷାଙ୍କର ବିଚ୍ଛେଦ ପରେ ସେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ଦୁଃଖ ଭୁଲିବା ପାଇଁ ସମସ୍ତଙ୍କ ସହିତ ସମୟ ବିତାଉଛନ୍ତି। ତ ଆଉ କିଏ କହୁଛନ୍ତି, ସେ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ତେବେ ଏସବୁ ହେଉଛି ତାଙ୍କର ପୂର୍ବ ପ୍ରସ୍ତୁତି। କିନ୍ତୁ ଏହି ସବୁ କଥାକୁ ବର୍ଷା ପ୍ରିୟଦର୍ଶିନୀ ପୁରାପୁରି ଖଣ୍ଡନ କରିଛନ୍ତି ଓ ସେ କହିଛନ୍ତି, ଗରିବ ଲୋକମାନଙ୍କର ସେବା କରିବାକୁ ଚାହାନ୍ତି ଆଉ ତାଙ୍କର ଏକ ଏନଜିଓ ସଂସ୍ଥା ମଧ୍ୟ ରହିଛି ଆଉ ସେ ସେଠାରେ ସମସ୍ତ ଦୁଃଖୀ ରଙ୍କିଙ୍କର ସେବା କରିବାକୁ ଚାହିଁଥାନ୍ତି ଆଉ ସେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ତେବେ ବର୍ଷାଙ୍କର ମନର କୋହଭରା କାହାଣୀ ସମସ୍ତଙ୍କ ଆଗରେ ସେ କହିବା ଯୋଗୁଁ ଅନୁଭବ ଓ ଜାଗୃତି ଶୁକ୍ଲା ରାଗି ଯାଇଛନ୍ତି କି, ଏନେଇ ମଧ୍ୟ ଉଠୁଛି ଅନେକ ପ୍ରଶ୍ନ। ସେମାନେ ଭାବୁଛନ୍ତି, ସାଧାରଣ ଲୋକେ କହୁଛନ୍ତି, ହୁଏତ ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ସମ୍ପର୍କକୁ ବର୍ଷା ପଦାରେ ପକାଇ ଦେଉଛନ୍ତି, ତେଣୁକରି ରାଗରେ ଏହିପରି କରିଛନ୍ତି ଜାଗୃତି ଶୁକ୍ଲା। ତେବେ ଦେଖାଯାଉ ବର୍ଷା ଓ ଜାଗୃତି ଶୁକ୍ଲାଙ୍କର ଏହି ଲଢେଇ ଆଗକୁ କେଉଁ ମୋଡ଼ ନେଉଛି। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ସମସ୍ତେ ଖୁସିରେ ରୁହନ୍ତୁ। Bureau report, office reporter.